ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ 4 ସରକାରୀ କର୍ମଚାରୀ ନିଲମ୍ବିତ। 3 ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ନିଲମ୍ବନ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ନିଲମ୍ବିତ ଅଧିକାରୀ ବାତ୍ୟା ସମୟରେ ଲୋକଙ୍କୁ କଟୁ କଥା କହିଥିବା ଅଭିଯୋଗ ରହିଥିଲା। ବିପର୍ଯ୍ୟୟ ସମୟରେ ସେବାରେ ଖିଲାପକାରୀଙ୍କୁ ଛଡ଼ାଯିବନି କହିଲେ ମନ୍ତ୍ରୀ। ବାତ୍ୟା ଯୋଗୁଁ 1,75,000 ଏକର ଫସଲ କ୍ଷୟକ୍ଷତି। ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। କୃଷି କ୍ଷେତ୍ରକୁ ବାତ୍ୟା ପ୍ରଭାବିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଯୋଗୁଁ 1,75,000 ଏକର ଫସଲ କ୍ଷୟକ୍ଷତି ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କୃଷି କ୍ଷେତ୍ରକୁ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ ଏବଂ କ୍ଷତିପୂରଣ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାତିରେ କହିଛନ୍ତି। ବିନା ଅନୁମତିରେ ୟୁଜିସି ଲୋଗୋ ବ୍ୟବହାର ମନା। ୟୁଜିସିର ବିନା ଅନୁମତିରେ ଲୋଗୋ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ୟୁଜିସି ପକ୍ଷରୁ ଚିଠି ମାଧ୍ୟମରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ୟୁଜିସିର ଲୋଗୋ ଏବଂ ନାମକୁ ଅନେକ ସମୟରେ ଅସାଧୁ ବ୍ୟକ୍ତି, ଶିକ୍ଷାନୁଷ୍ଠାନ ଅନଧିକୃତ ଭାବେ ବ୍ୟବହାର କରୁଛନ୍ତି। ୟୁଜିସିର ଦୃଷ୍ଟିକୁ ଏପରି ଅନେକ ଅଭିଯୋଗ ଆସିଛି, ଯେଉଁଥିରେ କିଛି ଅସାଧୁ ବ୍ୟକ୍ତି, ଶିକ୍ଷାନୁଷ୍ଠାନ ୟୁଜିସିର ବିନା ଅନୁମୋଦନରେ ୟୁଜିସିର ଲୋଗୋ ବ୍ୟବହାର କରି ଏଥିରେ ବିଭିନ୍ନ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି, ଯେଉଁଥିରେ ବିଭିନ୍ନ ପାଠ୍ୟକ୍ରମ ନାମଲେଖା ସମ୍ପର୍କିତ ତଥ୍ୟ ପ୍ରଦାନ କରୁଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଆଗକୁ ଏପରି ନ କରିବାକୁ ୟୁଜିସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଦି ଏପରି ବିଶୃଙ୍ଖଳା ଦେଖିବାକୁ ମିଳେ, ଟ୍ରେଡମାର୍କ ଆକ୍ଟ ଉଲ୍ଲଂଘନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶା ବିଧାନସଭାର ପ୍ରଥମ ବିଧାୟକ ମକରଧ୍ୱଜ ପ୍ରଧାନଙ୍କର ପରଲୋକ। ଓଡ଼ିଶା ବିଧାନସଭାର ପ୍ରଥମ ବିଧାୟକ ମକରଧ୍ୱଜ ପ୍ରଧାନଙ୍କର ଗତକାଲି ଝାରସୁଗୁଡ଼ା ଜିଲ୍ଲା ବାଘମୁଣ୍ଡାସ୍ଥିତ ନିଜ ବାସଭବନରେ ପରଲୋକ ହୋଇଛି। ତାଙ୍କୁ 102 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ କାରଣରୁ ସେ ଗତ 2 ମାସ ହେଲା ଶଯ୍ୟାଶାୟୀ ଥିଲେ। 1952 ମସିହାରେ ଓଡ଼ିଶାର ପ୍ରଥମ ସାଧାରଣ ନିର୍ବାଚନରେ ମୁରା ଅମ୍ବାଭୋନା ନିର୍ବାଚନ ମଣ୍ଡଳୀରୁ ମକରଧ୍ୱଜ ବିଧାୟକ ହୋଇ 1957 ଯାଏ ଗୃହର ସଦସ୍ୟ ଥିଲେ। ରାଜଧାନୀରେ କଲରାପତରିଆ ବାଘ ଆତଙ୍କ। ଏୟାରପୋର୍ଟ ନିକଟ ଡମ୍ପି ୟାର୍ଡରେ ବାଘ ଆତଙ୍କ। ବାଘର ଗତିବିଧି ଉପରେ ବନ ବିଭାଗର ନଜର। ବାଘ ଧରିବାକୁ ଚାଲିଛି କସରତ। ଗତକାଲି ସକାଳୁ ଭୁବନେଶ୍ୱର ବିମାନ ବନ୍ଦର ନିକଟ ଡମ୍ପିୟାର୍ଡ ଅଞ୍ଚଳରେ ବାଘକୁ କିଛି ଲୋକ ଦେଖିବା ପରେ ଏବେ ରାଜଧାନୀରେ ଆତଙ୍କ ଖେଳିଯାଇଛି। ବାଘ ଧରିବାକୁ ବନ ବିଭାଗ ପକ୍ଷରୁ ପ୍ରଥମେ ଗୋଟିଏ ଯନ୍ତା ବସାଯାଇଥିବା ବେଳେ ସନ୍ଧ୍ୟାରେ ଆଉ ଗୋଟିଏ ଯନ୍ତା ବସାଯାଇଛି। ଦୁଇଟି ଯାକ ଯନ୍ତାରେ କୁକୁଡ଼ାକୁ ଥୋପ ଭାବେ ରଖାଯାଇଛି। ବାଘ କୁକୁଡ଼ା ଖାଇବା ଲୋଭରେ ଯନ୍ତାକୁ ଆସିଲେ ଧରାପଡ଼ିବ ବୋଲି ବନ ବିଭାଗ ଏଭଳି ଯୋଜନା କରିଛି। ଏହା ସହିତ ବାଘ ଧରିବାକୁ ଜାଲ ବି ବିଛାଯାଇଛି। ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ଦାନା ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବର୍ତ୍ତି ଯାଇଛି। ହେଲେ ଏବେ ବି ରାଜ୍ୟ ଉପରୁ ବାତ୍ୟାର ଭୟ ଟଳିନାହିଁ। ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ଆଶଙ୍କା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। European Centre for Medium Range Forecast ସମେତ କେତେକ ଆନ୍ତର୍ଜାତୀୟ ପାଣିପାଗ ମଡେଲ ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଇସିଆରଙ୍କ ନିକଟରେ ରିପୋର୍ଟ ଦାଖଲ କଲା ବିଜେଡି। ରିପୋର୍ଟ ଅନୁସାରେ ବିଜେଡି ଦଳୀୟ ମତ ପ୍ରଚାର ପାଇଁ 277 କୋଟି 1 ଲକ୍ଷ ଟଙ୍କା ଓ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନୀ ବ୍ୟୟ ପରେ ଦଳ ପାଖରେ ଆଉ 625 କୋଟି 7 ଲକ୍ଷ 48 ହଜାର 532 ଟଙ୍କା ରହିଛି। ଦଳୀୟ ପ୍ରଚାର ପାଇଁ ଗଣମାଧ୍ୟମରେ ବିଜ୍ଞାପନ ପାଇଁ 47 କୋଟି 14 ଲକ୍ଷ ଟଙ୍କା, ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା, ତାରକା ପ୍ରଚାରକ ପାଇଁ ହେଲିକପ୍ଟର ଏୟାରକ୍ରାଫ୍ଟ ଜରିଆରେ ଗସ୍ତ ବାବଦରେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ତାରକା ପ୍ରଚାରକ 231 ଥର ହେଲିକପ୍ଟର, ଏୟାରକ୍ରାଫ୍ଟରେ ଗସ୍ତ କରିଥିଲେ। ସର୍ବାଧିକ 156 ଥର ଏକାକୀ କାର୍ତ୍ତିକ ପାଣ୍ଡିଆନ ଗସ୍ତ କରିଥିଲେ। ରବିବାର ସରକାରୀ ଛୁଟି ବାତିଲ। ବାତ୍ୟା ଦାନା ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶନିବାର ଓ ରବିବାର 2 ଦିନ ସରକାରୀ ଛୁଟିକୁ ବାତିଲ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଦେଓରଞ୍ଜନ କୁମାର ସିଂ ଶୁକ୍ରବାର ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଦାନା ପରବର୍ତ୍ତୀ ବିପର୍ଯ୍ୟୟ ପରିଚାଳନା ଓ ଅନ୍ୟାନ୍ୟ କାର୍ଯ୍ୟକୁ ପ୍ରାଥମିକତା ଭିତ୍ତିରେ ସମ୍ପାଦନ କରାଯିବାର ଆବଶ୍ୟକତା ରହିଥିବା ଏସ୍ଆରସି କହିଛନ୍ତି। ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା। ଆପାର୍ଟମେଣ୍ଟରେ ଚୋରି ରୋକିବାକୁ କମିଶନରେଟ୍ ପୋଲିସ ବଡ଼ ପଦକ୍ଷେପ ନେଇଛି। ରାଜଧାନୀର ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ଆପାର୍ଟମେଣ୍ଟ ବାସିନ୍ଦା କଲ୍ୟାଣ ସଂଘ ପ୍ରବେଶ ଓ ପ୍ରସ୍ଥାନ ପଥରେ କ୍ୟାମେରା ଲଗାଇବେ। ଆଇପି କ୍ୟାମେରା ତଥ୍ୟ କମିଶନରେଟ୍ ପୋଲିସ ପାଖରେ ରହିବ। ଲରେନ୍ ବିଷ୍ଣୋଇ ଦୋଷମୁକ୍ତ। 13 ବର୍ଷ ତଳର ଏକ ମାମଲାରେ ମୋହାଲି କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। 2011 ଫେବୃଆରୀ 5 ତାରିଖରେ ମୋହାଲି ଖଲସା କଲେଜ ହଷ୍ଟେଲରେ ପ୍ରବେଶ କରି ସତବିନ୍ଦର ନାମକ ଜଣେ ଛାତ୍ରଙ୍କୁ ସେ ମାରଧର କରିଥିଲେ। ହଷ୍ଟେଲର ଅନ୍ୟ ଛାତ୍ରଙ୍କୁ ଭୟଭୀତ କରାଇବାକୁ ଗୁଳି ମଧ୍ୟ ଚଳାଇଥିଲେ, ଯେଉଁ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେବେଠାରୁ ସେ ଜେଲରେ ଅଛନ୍ତି। ଯୋଧାପୁରରେ ପ୍ରତିଷ୍ଠା ହେବ ଜେନେରେଟିଭ ଏଆଇ କେନ୍ଦ୍ର ସୃଜନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଭାରତ। ଦେଶର open source AI innovation, R&D ଏବଂ ଦକ୍ଷତା ବିକାଶକୁ ଆଗେଇ ନେବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଭାରତ। ଦେଶର open source AI innovation, R&D ଏବଂ ଦକ୍ଷତା ବିକାଶକୁ ଆଗେଇ ନେବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ନେଇଛି ବଡ଼ ପଦକ୍ଷେପ। ଏଆଇସିଟିଇ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ମଧ୍ୟରେ ଏନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଣ୍ଡିଆ ଏଆଇ ଏବଂ ମେଟା ଆଇଆଇଟି ଯୋଧାପୁରରେ ସୃଜନ ନାମକ ଜେନେରେଟିଭ ଏଆଇ ପାଇଁ ଏକ କେନ୍ଦ୍ର ପ୍ରତିଷ୍ଠା କରିବ। ଏଥିପାଇଁ ମେଟା 3 ବର୍ଷରେ 750 ଲକ୍ଷ ଟଙ୍କାର ନିବେଶ କରିବ। ଇସ୍ରାଏଲ ଆକ୍ରମଣର ଜବାବ ଦେବ ଇରାନ। ଗତକାଲି ଇସ୍ରାଏଲ ପକ୍ଷରୁ ଇରାନର ବିଭିନ୍ନ ସୈନ୍ୟ ଠିକଣା ଉପରେ ରକେଟ ମାଡ଼ କରାଯିବା ପରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛି ଇରାନ ବୈଦେଶିକ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଇରାନ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଇସ୍ରାଏଲ ଆକ୍ରମଣ କରି ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରିଛି। ଏହାର ଉଚିତ ଜବାବ ଦିଆଯିବ ବୋଲି ତେହରାନ କହିଛି। ଗୁଣବତ୍ତା ପରୀକ୍ଷାରେ ଫେଲ୍ 46ଟି ଔଷଧ। ବଜାରରେ ଉପଲବ୍ଧ ଔଷଧ ଉତ୍ପାଦର ଗୁଣବତ୍ତାକୁ ନେଇ କେନ୍ଦ୍ରୀୟ ଔଷଧ ନିୟାମକ କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ଲାଇଫ୍ ମ୍ୟାକ୍ସ କ୍ୟାନ୍ସର ଲାବୋରେଟୋରିଜ ଦ୍ୱାରା ନିର୍ମିତ ବହୁଳ ଭାବେ ବ୍ୟବହୃତ କ୍ୟାଲସିୟମ ସପ୍ଲିମେଣ୍ଟ ସୋଲାକାଲ 500 ଔଷଧ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ମୋଟ 49ଟି ଔଷଧ ନମୁନାକୁ not of standard quality ବୋଲି ବିବେଚନା କରାଯାଇଛି, ଯେଉଁଥିରେ ପାରାସେଟାମଲ, ଅକ୍ସିଟୋସିନ୍ ଏବଂ ଫ୍ଲୁକୋନାଜୋଲ ଭଳି ବହୁଳ ବ୍ୟବହୃତ ଔଷଧ ରହିଛି। ସିଡିଏଆର୍ ଯାଞ୍ଚରେ ପାଖାପାଖି 3000 ନମୁନା ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରୁ 1.5% ଔଷଧ ନିମ୍ନମାନର ବୋଲି ଜଣାପଡ଼ିଛି। ନ୍ୟୁଜିଲାଣ୍ଡ ଆଗରେ ଆଣ୍ଠେଇଲା ଭାରତ। ଭାରତ ବିପକ୍ଷ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚକୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ଫଳରେ ନ୍ୟୁଜିଲାଣ୍ଡ ଦଳ 12 ବର୍ଷ ପରେ ଭାରତ ମାଟିରେ ସିରିଜ ଜିତି ଇତିହାସ ରଚିଛି। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଏଭଳି ରେକର୍ଡ କରିଥିବା ବେଳେ ଭାରତ ଲଗାତାର ଟେଷ୍ଟ ସିରିଜ ଜିତିବାର ଧାରା ମଧ୍ୟ ଭାଙ୍ଗିଯାଇଛି। 2012-13ରେ ଇଂଲଣ୍ଡ ଭାରତ ଗସ୍ତରେ ଦଳକୁ ଟେଷ୍ଟ ସିରିଜରେ ହରାଇଥିଲା। ଏହା ପରଠାରୁ ଭାରତୀୟ ଟିମ୍ ଘରୋଇ ମାଟିରେ ସିରିଜ ପରାଜୟର ନଜିର ନାହିଁ। ପୁଷ୍ପା 2 ଭାଙ୍ଗିଲା ସବୁ ରେକର୍ଡ। ପୁଷ୍ପା 2 ଦ ରୁଲ୍ ହେଉଛି ବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ରେକର୍ଡ ଭାଙ୍ଗିବା ଆରମ୍ଭ କରିଛି। ଏହା ସମୁଦାୟ 1085 କୋଟି ଟଙ୍କା ପ୍ରି ରିଲିଜ୍ ଆୟ କରିଛି। ଏହାର ଥିଏଟ୍ରିକାଲ ରାଇଟ୍ 640 କୋଟିରେ ବିକ୍ରି ହୋଇଛି।
ଏହା ସହିତ ପୁଷ୍ପା 2 ଏକ ବୃହତ ଡିଜିଟାଲ ଡିଲ୍ କରିଛି, ଯେଉଁଥିରେ ନେଟଫ୍ଲିକ୍ସ 275 କୋଟି ଟଙ୍କାରେ ଫିଲ୍ମର ଅଧିକାର କିଣିଛି। ଏହାର ମୋଟାମୋଟି ପ୍ରି ରିଲିଜ୍ ବିଜନେସ୍ ଦେଖିବା, ଏହି ଫିଲ୍ମ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ 220 କୋଟି, ଉତ୍ତର ଭାରତରେ 200 କୋଟି, ତାମିଲନାଡୁରେ 50 କୋଟି, କର୍ଣ୍ଣାଟକରେ 30 କୋଟି, କେରଳରେ 20 କୋଟି ଏବଂ ବୈଦେଶିକ ବଜାରରେ 140 କୋଟି ଟଙ୍କାର ରୋଜଗାର କରିଛି।